ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିନିଅନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଚିକିଟି ବ୍ଲକରେ ଯୋଗ୍ୟତା ଲିପିବଦ୍ଧ ନକରି ଗ୍ରାଜୁଏଟ୍ ଶିକ୍ଷକ ଭାବେ ପଦୋନ୍ନତି ପାଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଶିକ୍ଷା ବିଭାଗରେ ସାଂଘାତିକ ଅଭିଯୋଗ। ଯୋଗ୍ୟତା ଲିପିବଦ୍ଧ ନକରି ଗ୍ରାଜୁଏଟ୍ ଶିକ୍ଷକ ଭାବେ କିଛି ଶିକ୍ଷକ ପଦୋନ୍ନତି ପାଇଥିବା ଅଭିଯୋଗ ହୋଇଛି। ସେବା ପୁସ୍ତିକାରେ କିଏ BA କି I ଯୋଗ୍ୟତା ଲିପିବଦ୍ଧ ନକରି ଗ୍ରାଜୁଏଟ୍ ଶିକ୍ଷକ ଭାବେ ପଦୋନ୍ନତି ହାତେଇବା ନଜରକୁ ଆସିଛି। ପଦୋନ୍ନତି ଦେବା ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ସମସ୍ତ ଯୋଗ୍ୟ ଶିକ୍ଷକଙ୍କ ଜିଲ୍ଲାୱାରୀ ନିର୍ଭୁଲ ତାଲିକା ସାର୍ବଜନୀନ କରି ଶିକ୍ଷା ନିର୍ଦ୍ଦେଶକଙ୍କ ସ୍ୱୀକୃତି ଆଣି ପ୍ରମୋସନ୍ ଦେବା କଥା। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏଭଳି ନକରି ଭିତିରିଆ ଭାବେ ବ୍ଲକୱାରୀ ତାଲିକା ବ୍ଲକକୁ ପଠାଇ ପ୍ରମୋସନ୍ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହା ବର୍ତ୍ତମାନର ଘଟଣା ଓ ଯାଜପୁର ଜିଲ୍ଲାର ABO Amiya ଦାସଙ୍କ ମିଥ୍ୟା ତଥ୍ୟ ଘଟଣା ସହ ସମାନତା ରହୁଛି ବୋଲି ଏକ ଚା ଖଟିରେ ଆଲୋଚନା ଚାଲିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅଭିଯୋଗ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସାଜିଛି କାଳ। 187 ସରକାରୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 17ରୁ ଅଧିକ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର, 60ରୁ ଅଧିକଙ୍କୁ ବହିଷ୍କାର। ବର୍ତ୍ତି ନାହାନ୍ତି IAS ଓ OFS officer. ଲାଞ୍ଚଖୋରଙ୍କ ପାଇଁ 5T ହେଲା କଠୋର। Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 5778 ଲେଟର ଡେଟେଡ଼ ରହିଛି 4/3/23। ଅଲ୍ ଡିଓଙ୍କୁ ରହିଛି ଚିଠି। Action against teacher having fake certificate. Fake certificate ଥିବା ଟିଚରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। Inviting the reference to the subject cited above, it is to intimate you that complaint against teacher might have been received regarding submission of fake certificate during appointment or in later days. All such complaints need to be addressed strictly as per standard operating procedure. ସବୁଗୁଡ଼ିକୁ SOP ଦ୍ୱାରା କରାଯିବା ଦରକାର ବୋଲି କୁହାଯାଇଛି, ଯେଉଁଟାକି 16/12/21ରେ SOP ଦିଆଯାଇଥିଲା SME ଡିପାର୍ଟମେଣ୍ଟର। But it is found that in maximum cases the proper procedure have not been followed, which is leading to further court cases. ଯେହେତୁ ପ୍ରୋସିଡ଼ିଓର ଫଲୋ କରାଯାଇ ନାହିଁ, ପୁଣି ଥରେ କୋର୍ଟ କେସ୍ ପାଇଁ ଲିଟିଗେସନ୍ ଭିତରେ ପହଞ୍ଚିପାରେ। Hence, you are once again directed to take up those cases strictly as per SOP and finalize the disciplinary proceeding latest by 30/4/23. 30/4/23 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। Action deemed proper must be taken by 15th May. 15 May ସୁଦ୍ଧା ଆକ୍ସନ୍ ନେବା ପାଇଁ କୁହାଯାଇଛି। Any deviation in this regard will be viewed seriously and action deemed fit will be intimated initiated against erring officer. Erring ଅଫିସରଙ୍କର ଯେଉଁମାନେ ତ୍ରୁଟିପୂର୍ଣ୍ଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ। ଏହା ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର ରହିଛି ଚିଠି 6200, ଡେଟେଡ଼ ରହିଛି 24/4/3/23। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକ, ବଲାଙ୍ଗୀର, ଦେଓଗଡ଼, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ାକୁ ରହିଛି। Submission of vacancy position of teachers and headmasters in aided school, ଯେଉଁଟାକି ଭ୍ୟାକେନ୍ସି ପୋଜିସନ୍ ରହିଛି ଟିଚର ଏବଂ ହେଡ଼ମାଷ୍ଟରମାନଙ୍କର, ଯେଉଁଟାକି ରହିଛି ଆଡେଡ୍ ସ୍କୁଲ ମାନଙ୍କରେ। In inviting a reference to the subject cited above, this directed letter number 17434 dated 22/9/22 and letter number 2241512 26/12/22 on the subject cited above. You are requested to submit vacancy position aided school of your district, but it is found that vacancy position of aided school not been received till date. ଯେହେତୁ ଏଟା କୁହାଯାଇଥିଲା ରିସିପ୍ଟ ପଠାଇବା ପାଇଁ, ଭ୍ୟାକେନ୍ସି ପୋଜିସନ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। Hence, you are again requested to submit the information within 7 days of complaints. 7 day completion ଭିତରେ ଦେବା ପାଇଁ କୁହାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ଼ ହାଇସ୍କୁଲମାନଙ୍କ ପରି ଗଭର୍ଣ୍ଣମେଣ୍ଟ ଆଡେଡ଼ ଏଲିମେଣ୍ଟାରୀ ସ୍କୁଲମାନଙ୍କରେ ମଧ୍ୟ ପୋଷ୍ଟିଂ ଆସିପାରେ। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି। ଦେଖିବା ପରବର୍ତ୍ତୀ update. Primary teachers are neglected by Government of Odisha. To the Honorable Chief Minister ଓଡ଼ିଶାଙ୍କୁ ରହିଛି ଚିଠି। Sir, with due respect, we are gladly concern you that we are the primary teachers of Odisha being served as Shiksha Sahayak after 2001, 2001 ମସିହା ଠାରୁ, with a honorarium rupees 1500. Government regular us after 6 years, but sir, today our government abolished. Government ଯେହେତୁ ଆବୋଲିଶ କରିଛି, 6 ବର୍ଷ ପରେ ଆମେ ରେଗୁଲାର ହେଇଥିଲୁ। Because of Odisha in best condition finance, ଯେହେତୁ ବେଷ୍ଟ କଣ୍ଡିସନ୍ ଫାଇନାନ୍ସରେ ଅଛନ୍ତି। But sir, government not counted us in contractual employees. Sir, kindly said that we are laboring hard in the bad time of government, but government neglected us in well time of government. Why government is not considered about us? ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଅସୁବିଧା ବେଳେ କାର୍ଯ୍ୟରେ ଆସିଥିଲୁ, ଗଭର୍ଣ୍ଣମେଣ୍ଟର ସୁବିଧା ବେଳେ ଆମକୁ ହିସାବକୁ ନିଆଯାଉ ନାହିଁ, କାହିଁକି ଆମକୁ ଅବହେଳିତ କରାଯାଉଛି? Why government does not see our miserable condition? Please sir, we are critically suffering, sad, gloomy, neglected and in sad conditions. Always think why we are underrated and neglected by government. Strike again and again, but there is no impact. ଆମେ କାହିଁକି ଏମିତି ଅବହେଳିତ ହେଉଛୁ ଏବଂ ଷ୍ଟ୍ରାଇକ୍ କରୁଛୁ, ତଥାପି ଇମ୍ପାକ୍ଟ ପଡ଼ୁନାହିଁ? Please sir, do something for us. We are teaching our best from the grass root level. Please help us. Therefore, we pray you to be good and kind enough to grant this requesting application and being obliged. Please consider this matter for betterment of our future and give justice for primary teachers. ଏଗୁଡ଼ିକୁ ଧ୍ୟାନକୁ ନେଇ ଆମକୁ କନସିଡର କରାଯାଉ ଆମର ଦାବି ଗୁଡ଼ିକ, ଯେଉଁଟାକି ଆବଲିସନ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଏବଂ notional increment, central pay for primary teachers. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର।
ଏପଟେ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ 6055, 16/3/23ରେ ରହିଛି। ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛି ଚିଠି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। Draft of secondary education method of recruitment and condition rule 2020, ଯେଉଁଟାକି ଚେଞ୍ଜ କିଛି ହେବାକୁ ଯାଉଛି। Inviting reference to the above subject, I am directed to say that meeting held on 21/1/23, 21/31ରେ meeting ଗୋଟେ ହୋଇଥିଲା। ଚେୟାରମ୍ୟାନସିପ୍ ରହିଥିଲେ ଅଶ୍ୱିନୀ କୁମାର ମିଶ୍ର, IAS, Additional Secretary to Government, SME ଡିପାର୍ଟମେଣ୍ଟର। In the office chamber discussion ରହିଥିଲା, ଯେଉଁଟାକି method of recruitment rule ଯେଉଁଟାକି 2020, as decided in the aforesaid meeting, in view of major changes, କି ଚେଞ୍ଜ ହେଇଛି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଟିଚର୍ସ ମାନଙ୍କର, as well as other important points, it requires further modification. ଆଉ ଥରେ ମଡ଼ିଫିକେସନ୍ ହେବାକୁ ଆବଶ୍ୟକ ଅଛି, ଆଡ଼ିସନ୍ ଅଛି, ଡିଲିସନ୍ ମଧ୍ୟ ଅଛି। Accordingly, you are allowed to make such changes. ଏଥିପାଇଁ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ ଆଲାଉ କରାଯାଇଥିଲା ସଚ୍ ଚେଞ୍ଜ କରିବା ପାଇଁ ଏବଂ ପ୍ରଡ୍ୟୁସ୍ କରିବା ପାଇଁ modified rule immediately to the department, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହିଁ। ସେଥିପାଇଁ କୁହାଯାଇଛି 23 ମାର୍ଚ୍ଚରେ ଯେଉଁଟାକି ହେବାକୁ ଯାଉଛି ମିଟିଂ, ସେଥିରେ 11:30 ଏମ୍ରେ ସେଠି ପଜିଟିଭଲି ତାକୁ କରିବା ପାଇଁ, ଫାଇନାଲାଇଜେସନ୍ କରିବା ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ପରିବର୍ତ୍ତନ କିଛି ଆସୁଛି ଏବଂ କିଛି ହେଇସାରିଛି। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ରହୁଛି।